ତ ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ବହୁତ ଭଲ ଥିବେ। ତ ଇହାଦେ ଆମେ ଯାଉଛୁ ଗୋଟେ ଜାଗାକେ। ଏ ମନ୍ଦିର ତ ଆପଣମାନେ ଦେଖିପାରିଥିବେ, ମାନେ ଭବାନୀପାଟଣା ଯେନ୍ମାନେ ବି ଆଇସଛନ୍, ପୁରା ରାସ୍ତା ପାଖରେ ଏକା ଅଛି। ତ ବାସ୍ ଆମେ ବାହାରି ପଡ଼ଲୁ। ତ ଆମର ବାହାରବାରଟା ଟିକେ ଲେଟ୍ ହେଇଗଲା, ମାନେ ଲେଟ୍ ନାଇଁ ହୁଇନା, ଆମେ ଘରନୁ ବଡ଼ି ବେଲେ ବାହାରିଥିଲୁ, ହେଲେ ଧର୍ମଗଡ଼ ଏକା ଟିକେ ଲେଟ୍ ହେଇଗଲା। ତ ସେନ ଜଗିଥିଲୁ, ତା ପଛେ ଇହାଦେ ବାହାରଲୁ। ତ ବେଶୀ ଦୂର ଯିବାର ଅଛି ନା, ତ ବହୁତ ଟିକେ ଖରା ବି କରୁଛେ ସେନ୍ତା। ତ ଖରାରେ ଆଉ ନାଇଁ କହନ ପୁରା। ତ ନାସ୍ତା ପତ୍ର ଖାଇକରି ହିଁ ଆମେ ବାହାରିଥିଲୁ, ତ ଲେଟ୍ ହେଇଗଲା। ତ ଇହାଦେ ଯାଉଛୁ, ତ ବେଶୀ ଦୂର ହେଲା। ତ ଝାଲ ଯେତେ ଫୁଟୁଛେ ତ କୁହନି, ଟିକେ ବି ହବା ନାଇଁ ହେଲା, ଏତେ ଗରମ। ତ ଏଇଟା ଆଗର, ଏବେ ଟିକେ ଟିକେ ଥଣ୍ଡା ଲାଗୁଛି ହେଲାନ। ତ ଭବାନୀପାଟଣା ପହଞ୍ଚଲୁ ନା, ଭବାନୀପାଟଣାରୁ ଯାଉଛୁ ଆମେ ରାମପୁର, ମଦନପୁର ରାମପୁର ବୋଲସନ୍। ତ ଇହାଦେ ମତେ ଏନ୍ତା ଲାଗିଗଲା ଯେ ନାଇକି ପୁରା ବସିକରି ନା ଶୋଇ, ଗାଡ଼ିରେ ଶୋଇ ଥୋଡ଼ି ନା ହେବା। ତ ଇହାଦେ ବସିଛେ ଆରୁ ନାଇକି ଦେଖୁଛେ, ଖାଲି ଝାଲ ଯେତେ ଫୁଟୁଛେ ଯେ ନାଇଁ କହନ। ଯେତେ ଥର ପୋଛି ହେଲେ ବି ନାଇକି ଆଉ ଟିକେ ବି ଭଲ ନାଇଁ ଲାଗ୍ବା, ତ ଭଲ୍ ନାଇଁ ଲାଗ୍ବା। ତ ଇହାଦେ ଭବାନୀପାଟଣାରୁ ବାହାରିଲୁ ନା, ମାନେ ଭବାନୀପାଟଣା ଭିତରେ ବାହାରେ ଲାଗ୍ସି। ତ ଭବାନୀପାଟଣା ଭିତରେ ଯେ ମୁଇଁ ଟିକେ ନାଇଁ ଯାଏ ଆପଣମାନଙ୍କୁ। ତ ଯିମା ରାମପୁର, ଆପଣମାନଙ୍କୁ ବି ଦେଖାମି ଭାବିଲି। ତ ଇହାଦେ ଏନ ଜଗିଛୁଁ, ମାନେ ଟ୍ରେନ୍ଟା ଯାଉଛେ, ତ ସବୁ ଗାଡ଼ି ରହିଯାଇଛେ, ଆମର ଗାଡ଼ି ମାନେ ବି ରହିଯାଇଛେ। ସବେ ଟିକେ ଟ୍ରେନ୍ ଦେଖମା ବୋଇଲେ ସବେ ଟ୍ରେନ୍ ଦେଖିଲେ, ଯାଉଛେ ଧୀରେ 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 ଧୀରେ, ଆଉ ବଢ଼ିଆ ଲାଗୁଛେ ହେଲା। ଏଇ ମାନେ ମତେ ନାଇକି ଏଇ ଜଙ୍ଗଲ ମାନେ ଅଛି ନା, ତ ସେଇଟା ମାନେ ଦେଖିକରି ମତେ ଏତେ ଖୁସି ଲାଗିଲା ଯେ ମୁଇଁ ଟିକେ ପ୍ରକୃତି ପ୍ରେମୀ ଏ, ତ ମତେ ଟିକେ ବହୁତ ଟିକେ ଭଲ୍ ଲାଗ୍ସି ହେଲା। ତ ଆମେ ଯାଉଛୁ ଏବେ, ଟ୍ରେନ୍ଟା ପଲେଇଲା। ମାନେ ମୁଇଁ ତ କେତେ ଦୂରେ ଅଛି ରାମପୁର, କେତେ ଦୂରେ ଅଛି ବୋଲି ବୋଲି ନେଇକି ଆସୁଥାଏ। ତ ଇହାଦେ ଖେଟମାନା ରାମପୁର। ତ ଏଇଟା ପହଞ୍ଚି ଗଲୁ ରାମପୁର। ତ ଯେନ୍ ଜାଗାକେ ଯିବାର ଅଛି, ତ ସେ ଜାଗାକେ ନାଇଁ ଯିବାର୍ ତା। ତ ଯିମା ଏବେ, ମାନେ ପାଖାପାଖି ହେଇଗଲୁ ନା। ତ ଆମେ ଗୋଟେ ଆଶ୍ରମକେ ଆଇଛୁଁ। ତ ଏନ ଅଛେ ଫୁଡ ପ୍ରୋସେସିଂ ସେଣ୍ଟର, ଯେନ କି ମାନେ ତେଲର ମେସିନ୍, ହଳଦୀ ପିସବା ମେସିନ୍, ଧୂପକାଠି ବନେଇବାଟା, ଚାଉଳ ବାହାର କରବାଟା, ତ ସବୁ ଅଛେ। ତ ଏଇଟା ଆମେ ଏନକେ ହିଁ ଆଇଛୁଁ ଦେଖି। ତ ଏନ ରହୁଛନ୍ ପିଲାମାନେ, ତ ନିଜେ ଚାଷବାସ କରିକି ହିଁ ମାନେ ନିଜେ ଚାଷ
ଚାଷ ସେମାନେ ନିଜେ ନିଜ ଲାଗି ନିଜେ ଇ କରିକି ସବୁ ଖାଉଛନ୍ ପରେ। ଭଲ୍ ଅଛେ ଏଇଟା, ଖେତ ମାନେ ବି କରିଦେଇଛନ୍ ମଝିରେ। ଏଇଟା ଗୋଟେ ଆଶ୍ରମ ହେ, ତ ଆମେ ଆସିଛୁ ଆଶ୍ରମକେ। ତ ସବେ ଯାଉଛନ୍। ଡୁମରି ଗଛ ଗୋଟେ ବି ଅଛି, ଫୁଲ ପୁରା ମସ୍ତ ଦେଖାଯାଉଛି। ଏନ ପଣସ ଗଛ ବି ଅଛି, ପଣସ ପାଚଲାନ, ପଇଡ଼ ଫଇଡ଼ ଲେନା ସବୁ। ପୋଖରୀଟେ ଛୋଟିଆଟା ଅଛି, ଫୁଲ ତ ନାଇଁ ଫୁଟବା। ପଣସ ପାଚି ଗଲାନ ବୋଧେ। ହଁ, ସାରୁ ବି କରିଛନ୍। ଏଇଟା ଇ କରିଛନ୍, ଏଇଟା ସବୁ ଚାଷ କରିଛନ୍ ହେବା ସେଇଆଡ଼େ ବି।
ତ ଏଇ ଭିତରେ ଟିକେ ଇହାଦେ ଭଲ୍ ଲାଗୁଥାଏ ବୋଇଲେ ଗଛ ଲତା ଅଛି ନା, ତ ଟିକେ ଥଣ୍ଡା ବି ଲାଗୁଥାଏ। ତ ଆପଣମାନେ ଦେଖୁନ୍ କାଣା କାଣା ଅଛି, ତ ବହୁତ ଭଲ୍ ଅଛି।
ପଣସ ଗଛ ବହୁତଟେ ରୋପିଛନ୍ ଏନ। ଛୋଟ ଛୋଟ ଛୁଆମାନେ ଅଛନ୍।
ଏଇଟା ଗୋଟେ ଆଶ୍ରମ ରାମପୁରର। ପିଲା ଛୁଆମାନେ ସବୁ ପଢୁଛନ୍ ହଷ୍ଟେଲଟା। ଆମର୍ ଆଇବାଟା ଲେଟ୍ ହେଇଗଲା। ଆମେ ଟିକେ ଶୀଘ୍ର ଆଇଥିତୁ ଯେନେକି ବତକ ଚାଷ ବି କରିଛନ୍ ଇହାଦେ ସବେ। ହଁସ୍ ଚାଷ ବି କରିଛନ୍। ଏନ ସବୁ ଚାଷ ବାସ ସବୁ କିଛି କରାହଉଛି।
ବାକି ଆଶ୍ରମ।
ହେଁ? ହଁ, ନାଇଁ ନାଇଁ, ଏନେ ଆର୍ କାଣା କାଣା ଅଛି ଦେଖି। ଏନେ ଖାଲି ବାଥରୁମ୍ ମାନେ ଅଛି ଅଛି। କେନ ବି ଚାଷ କରିଛନ୍। ରାଜହଂସ ମାନେ ବି କରୁଥିବେ। କେତେ କେତେ ପାଣି ଅଛି ଯେ କି ଖାଲି ହଂସ ମାନଙ୍କର ଲାଗି ରଖା ହେଇଛି ପାଣି? ହେଁ?
ମୁହେବା ପେନ ସୁରବା।
ନାଇଁ, ହଂସ ମାନଙ୍କର ଲାଗି ବି ରଖା ହେଇଥିବ। ଏଇଟା ଫଲ୍ ଫଲିଛି। ନାଇଁ, ସେଇ ଗଛରେ ଛୋଟିଆଟା ଏଟା ଉପରେ ନି ଫଲିଛି କେ? ହେଁ? ଅଲଗାଟା।
ଭରି ଦେ।
ନାନୀ, ଚାଲ। କ୍ୟାମେରା ଲାଗିଥିସି, ତୋଲା ତୁଲି କିଛି ନାଇଁ କର। ଏଇଟା ସେ ମନ୍ଦାର ଫୁଲ ନାଇଁ ନାନୀ, ଧଲା ମନ୍ଦାର ଫୁଲ ଆରୁ ଦଉଛନ୍ ଫୁଲ ଚାଷ। ହେନ ଗୋଲାପ ଫୁଲ ଆର୍ ଇଆଡ଼େ ଏଇଟା ମୋଗରା ଫୁଲ ବି ଅଛି। କେନ୍ ପାଖ? ହଁ। ଏଇଟା ଗୋଟେ ହଳଦିଆ ଫୁଲ ଦେଖ, ସେଇ ଫୁଲ ବଢ଼ିଆ ଦିଶୁଛି। ସେ ମେରିଗୋଲ୍ଡ। ହଁ, ଏଇଟା ଆଣିଥିବେ ସୋ ଗଛରେ ଲଗେଇକି। ଏ ନାନୀ, ଏଇଟା କାଁ ଫଲ ଏ? ଏଇ ଗୋଲ ଗୋଲଟା।
ଏଇଟା କାଁଟା? ସନ୍ତରା।
ସନ୍ତରା ନାଇଁ ସେ, ସନ୍ତରା ବେଲ ଗଛ ବି ନାଇଁ ସେ। କାଁ ଫଲ ଯେ? କମଲା ବାରି ତ ଦେଖାଯାଉଛି। ମୌସମୀ।
ମୌସମୀ ଏଇଟା।
ଓହୋ, ଫାର୍ଷ୍ଟ ଟାଇମ୍ ଦେଖିଲୁ ଏଇଟା। ପୁରା ଗତି ହେଇଛେ, ଖୁବ୍ ଫଲିଛେ।
ଖୁବ୍ ନା।
ଖୁବ୍ ଫଲିଛେ। ଏଇଟା କଞ୍ଚା ଥାଇପାରେ। ପୁରା ସନ୍ତରା ବାରି ଦେଖାଯାଉଛି ମାତ୍ର। ଫଲ୍ ଆସେ ଦେ ମୌସମୀ ବେଲେ। ଇଆଡ଼େ ଲେମ୍ବୁ ଫେମ୍ବୁ ସବୁ କିଛି।
ଅଶ୍ୱଗନ୍ଧା।
ଅଶ୍ୱଗନ୍ଧା ବି ଅଛି।
ଅଶ୍ୱଗନ୍ଧା ଅଛି ଅଛି।
ତାପରେ ଆମର ବହୁତ ପ୍ରକାର ମେଡିସିନ ଗଛ ଅଛି ନା।
କେନ୍ଟା ଅଶ୍ୱଗନ୍ଧା ଆଜ୍ଞା?
ଆମର ଭାରତରେ ଯେତେ ପ୍ରକାର ଗଛ ଅଛି, ମେଡିସିନ ଗଛ, ସବୁ ପ୍ରକାର ଗଛ ଅଛି।
କେନ୍ଟା ଅଶ୍ୱଗନ୍ଧା ଆଜ୍ଞା?
ହଁ, ଆମର ଅଶୋକା ଗଛ ଅଛି।
ମୁଲେଠି ଅଶ୍ୱଗନ୍ଧା ସବୁ ଥିବା ତ?
ହଁ, ଅଛି।
ମୁଲେଠି ବି ଥିବା। ଆସ, ସବେ ଆସ।
ସେଟା ପୁରା ମା ମାନଙ୍କର ପୁରା ସବୁଠାରୁ ବେଷ୍ଟ ମେଡିସିନ। ଆଉ ପ୍ରତ୍ୟେକ ମା ମାନଙ୍କର ଆୟୁର୍ବେଦିକ ହଉଛି ଅଶୋକା। ଅଶୋକାରିଷ୍ଟ ଗୋଟେ।
ମା ବେଲେ ଏଇଟା ବୋଲଛନ୍ ବେଲେ ସ୍ପେଶାଲ ଲେଡିଜ ଯେନ୍ ମାନେ ବିବାହିତା।
ଲେଡି ନାଇଁ, ଛୋଟ ଚାଇଲ୍ଡରୁ।
ଆଚ୍ଛା, ବୋଲେ ପୁରା ଫିମେଲ ଲାଗି।
ହଁ, ପୁରା ଫିମେଲ ଲାଗି।
କାଣା ପତର ଦିଟା ନେମୁ।
ଏଇଟା ଗୋଟେ କାଁ ଲହବାରି ହେଇଛେ ଯେ କାଁ କରୁଛି ଏଇଟା?
ଏଟା ତ ଯେତେ ଦେଖିଲେ ମେଡିସିନ ଗଛ ଏଟା ସବୁ ଅଛି। ତାପରେ ଆମର ଯେନ୍ ଏଇଟା ବତକ ଚାଷ କରାହଉଛି, ଏଟା ବତକ ମାନେ ଅଛନ୍, ବହୁତ ଉପକାରିତା। ଆମର ସିଆଡ଼େ ଅଛି କୁକୁଡ଼ା ଫାର୍ମ। ଆମର ମାନେ ଆମର ଠକୁଆ ମାନେ ସିଆଡ଼େ ଅଛନ୍, ଏବେ ସିଫ୍ଟ କରାହେଇଛି ନୂଆ ଆମର ବଗିଚାକେ। ତ ଆପଣମାନେ ସବୁ କିଛି ଇନ ଦେଖିପାରିବେ, ପ୍ରତ୍ୟେକ ଜିନିଷ ଦେଖିପାରିବେ।
ଆଚ୍ଛା, ଏଇ ବତକଟା ଆପଣ କାଣା ମାନେ ବିକସନ୍?
ହଁ, ବିକବାର ପର୍ପଜ ବି ଅଛି। ଆମର ଯେନ୍ମାନେ ବିହନ ଲାଗି ଚାହୁଁଛନ୍, ସେମାନେ ବିହନ ଲାଗି ବି ଦିଆହଉଛି ସେମାନକେ।
ବତକର ରେଟ୍ କେତେ ଯାଏସି?
ଆମର 150ରୁ 200 ଟଙ୍କା ଭିତରେ ଅଛି। ଆରୁ ଯେନ୍ଟା ଆମର ବିହନ ଲାଗି ଦିଆହଉଛି, ସେଟା 350 ଟଙ୍କା ଲେଖା ରେଟ୍ ଦିଆହଉଛି।